ସିନ୍ଧୁ ସୂତା ହଂସ, ପଣ୍ଡରିପାୟନ ହଂସପଡ଼ା। 10 ତାରିଖ ଦିନ ଆମର ଘର ଲୋକ ଆସିଥିଲେ। ସେମାନକେ 12 ତାରିଖ ଦିନ ଡାକି ନେଇ ଆସିଲେ ଆର୍ 16 ତାରିଖ ଦିନ ମାରିଦେଲେ। ମୋର ଛୋଟ ଛୁଆକେ ନେଇକରି ମୁଇଁ କେନ୍ ଆଡ଼େ ଯିମି ଆର୍ ପୋଷମି? ମକେ ନ୍ୟାୟ ମିଲୁ ବୋଲିକରି ମୁଇଁ ଏଇଟା ଆସିଛେ। ମକେ ଯେନ୍ତା ହେଲେ ବି ନ୍ୟାୟ ମିଲୁ।
ମୋର୍ ନାଁ ଲକ୍ଷ୍ମଣ ବାଗ, ଷ୍ଟେଟ୍ ପ୍ରେସିଡେଣ୍ଟ, ପ୍ରକଳ୍ପ ବିଭାଗ, ଯାଦବ ସମାଜ। ଗତ 16 ଫେବୃଆରୀ 2023 ତାରିଖ ଦିନ ପଦ୍ମନ ନାମକ ଜଣେ ଯୁବକ, ସେ ଗତ 4 ବର୍ଷ ଗାଡ଼ି ଚଲେଇ ଆସୁଥିଲେ। ସେ ଫେବୃଆରୀ ତାରିଖ 10ରେ ଛୁଟି କରି କରି ଘରକୁ ବାହା ଲାଗି ଯାଇଥିଲେ। ତାଙ୍କୁ କିଛି 3 ଜଣ ବ୍ୟକ୍ତି ତାଙ୍କର ଯାଇକରି ବାହା ନାଇଁ ସରିଥି, ଚାଲ ଗାଡ଼ି ଚଲାବାର ଅଛି ଅର୍ଜେଣ୍ଟ, ତାକୁ ଆଣିକରି ଆଇଲେ। ତାପରେ 16 ତାରିଖ ଦିନ ତାକୁ ଫୋନ୍ କଲେ, ତମର ପୁଅ ହସ୍ପିଟାଲରେ ଆଡ଼ମିଟ୍ ଅଛି। କିନ୍ତୁ ମା ବାପା ଯାଇକରି ଦେଖିଲେ ହସ୍ପିଟାଲରେ ପୁଅ ଡେଡ଼୍ ବଡି ପଡ଼ିଛି। 6 ବଜେ ଡକ୍ଟରକୁ ପଚରା ଯିବାର ପରେ ଡକ୍ଟର କହିଲେ ମୁଁ ଡେଥ୍ ରିସିଭ୍ କରିଛି। କିନ୍ତୁ ତାର ପ୍ରତି ମୁରିବାହାଲ ଥାନାରେ ଏଫଆଇଆର୍ ଦିଆଗଲା। ପରିବାର ଲୋକ ଯାଇକରି ଏଫଆଇଆର୍ ଗ୍ରହଣ ନାଇଁ କଲେ ମୁରିବାହାଲ ଆଇଆଇସି। ତାପରେ ରାସ୍ତା ଅବରୋଧ କରାହେଇଥିଲା ସିନ୍ଧେକେଲା ପଣ୍ଡରିପାନି ଅଞ୍ଚଳରେ। ରାସ୍ତା ଅବରୋଧ କଲା ପରେ 4 ଘଣ୍ଟା ପରେ ସିନ୍ଧେକେଲା ଆଇଆଇସି ଆସିକରି ତାଙ୍କର ଅଭିଯୋଗ ଗ୍ରହଣ କରିଥିଲେ। ଆଜି ପର୍ଯ୍ୟନ୍ତ ଅଢ଼େଇ ମାସ ବିତିଗଲା, ତାଙ୍କ ପ୍ରତି କୌଣସି ନ୍ୟାୟ ନାଇଁ ହେଲା, ବିଚାର ନାଇଁ ହେଲା। ଯେନ୍ମାନଙ୍କର ନାଁରେ ସେମାନେ ଅଭିଯୋଗ ଆଣିଛନ୍ ମୋର ପୁଅକୁ ହତ୍ୟା କରାଯାଇଛେ ବୋଲିକିରି, ସେଇମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଛାନବିନ ତାଙ୍କର ତଦନ୍ତ କିଛି କରା ନେଇଯିବାରୁ ଆମେ 2 ନମ୍ବର ଥର ବି ମୁରିବାହାଲ ଥାନାକୁ ଯାଦବ ମହାସଭା ଯାଇକରି ଗୋଟେ ଦାବିପତ୍ର ଦେଇ ଆସିଥିଲା। ତାପରେ ବି ତାର କୌଣସି ପ୍ରକାର ଆକ୍ସନ୍ ନେଇ ନିଆଗଲା। ଆଜି ଏତେ ଦିନ ହେଲା ପରେ 25 ଦିନ ପରେ ଆମେ ଜିଲ୍ଲାପାଳ ମହୋଦୟଙ୍କର ଅଫିସକୁ ଆସିଥିଲୁ ଆଉ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେଇକରି ଯାଇଛୁ, ଏ ତାର ପ୍ରତି ଉଚିତ ତଦନ୍ତ କରାଯାଉ। ତା ସାଙ୍ଗରେ ଆମେ ଜିଲ୍ଲା ଏସ୍ ପି ମହୋଦୟଙ୍କ ପାଖକୁ ବି ଏବେ ଯିବୁ, ସେଠି ବି ଆମେ ଗୋଟେ ଅଭିଯୋଗ ପତ୍ର ଦେଇକରି ଯିବୁ।
କାହାର ପ୍ରେସର ଏଇଟା?
ଦେଖନ୍ତୁ, ସେଇଟା ଯେହେତୁ ସେମାନେ କ୍ଲେମ୍ କରୁଛନ୍ତି ମର୍ଡ଼ର କେସ୍ ବୋଲି, ଆଉ ଏଇଟା ଟୋଟାଲି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନିଶ୍ଚିତ ଭାବରେ। ଯେହେତୁ ତାଙ୍କର ପିଟିସନ୍ ଆମେ ରିସିଭ୍ କରିଛୁ, ଆମେ ପ୍ରପର୍ କ୍ୱାର୍ଟରକୁ ଜଣାଇଦେବୁ।